ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିଠାରୁ କୃଷକ ଆରମ୍ଭ କରିଥାଏ ତାର ଚାଷ କାମ। ଏହି କୃଷିଭିତ୍ତିକ ପର୍ବକୁ ପ୍ରତିବର୍ଷ ଧୁମଧାମରେ ପାଳନ କରିଥାଏ ଚାଷୀ ତାର ଚାଷ ଜମିରେ। ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଯୁବନେତା ଦେବାଶିଷ ମହାନ୍ତି ମଧ୍ୟ ପ୍ରତିବର୍ଷ ପର୍ବକୁ ବିଧିବଦ୍ଧ ଭାବରେ ଧୁମଧାମରେ ପାଳନ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀକୁ ନେଇ ସାରା ଦେଶରେ ଲକଡାଉନ୍ ଜାରି ରହିଥିଲା ବେଳେ ଚଳିତ ବର୍ଷ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଶାମାଖୁଣ୍ଟା ବ୍ଲକର ବାଉଁଶବିଲା ଗ୍ରାମଠାରେ ଏହି ପର୍ବକୁ ପାଳନ କରିଛନ୍ତି ନିରାଡ଼ମ୍ବର ଭାବରେ। ସାମାଜିକ ଦୂରତା ରକ୍ଷା କରି କେବଳ ପୂଜକ ଏବଂ ଚାଷୀଙ୍କୁ ନେଇ ଏହି ପର୍ବ ପାଳନ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଅକ୍ଷିମୁଠି ଅନୁକୂଳ ପରେ ଶ୍ରୀ ମହାନ୍ତି ଓଡ଼ିଶା ସରକାର ଓଡ଼ିଶାରେ କୃଷି ତଥା କୃଷକର ପ୍ରଗତି ପାଇଁ ଯେଉଁ ସୁଦୂର ପ୍ରସାରୀ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ସେଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ସହ ସମସ୍ତେ ସଚେତନ ହୋଇ ଓଡ଼ିଶାରେ କୃଷି ଓ କୃଷକର ପ୍ରଗତି ରଥକୁ ଆଗେଇ ନେବା ପାଇଁ ନିବେଦନ କରିଛନ୍ତି।
ଦେବାଶିଷ ମହାନ୍ତି, ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କୋଉ ପ୍ରକାର ହେଲା, କ'ଣ କ'ଣ କାର୍ଯ୍ୟକ୍ରମ?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକଡାଉନ୍ ହୋଇଥିବା ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ଆଜି ଆମେ ବାଉଁଶବିଲାଠାରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠିର ଅନୁକୂଳ କରିଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଏବଂ କୃଷକର ବିକାଶ ପାଇଁ ସତତ ଚେଷ୍ଟିତ, ସେ ମାର୍ଗରେ ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ବାଉଁଶବିଲାଠାରେ ସେଭଳି ଭାବରେ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରି ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠିର ଅନୁକୂଳ କରିବା ସଙ୍ଗେ ସଙ୍ଗେ କୃଷି ଏବଂ କୃଷକର ବିକାଶ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ।
ଆପଣ କୃଷି ଓ କୃଷକମାନଙ୍କ ପାଇଁ ଏଇ ପବିତ୍ର ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳ ଉପରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏତିକି ଆମର କହିବାର ଅଛି ଯେ ଆମେ ନିଶ୍ଚିତ ଭାବରେ କୃଷି ଏବଂ କୃଷକର ବିକାଶ ପାଇଁ ଯେଭଳି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏକ ମାର୍ଗଦର୍ଶିକା ହୋଇପାରିବ, ଏହା ଆମର ବିଶ୍ୱାସ। ଏବଂ ଆମର ଏହା ମଧ୍ୟ କୃଷକମାନଙ୍କ ପାଖରେ ଆମର ଅନୁରୋଧ ଯେ ନିଶ୍ଚିତ ଭାବରେ ଆମେ କୃଷି କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ ନିଶ୍ଚିତ ଭାବରେ କରିବା।
ଏ ଲକଡାଉନ କୃଷକମାନଙ୍କୁ ପ୍ରଭାବିତ କରିଛି କି? ଯଦି କରିଛି, ତାହେଲେ ସରକାର କ'ଣ ପଦକ୍ଷେପ ୟା ଉପରେ କି ନେଉଛନ୍ତି ତାଙ୍କ?
ଲକଡାଉନ କ୍ଷେତ୍ରରେ କୃଷକମାନଙ୍କୁ ପ୍ରଭାବିତ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରକୁ ଲକଡାଉନ ବାଦ କରିଛନ୍ତି ଏବଂ ସମସ୍ତ କୃଷି ଏବଂ କୃଷି ଯନ୍ତ୍ରପାତି ଯେଭଳି ଭାବରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ କୃଷକମାନେ ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ କରିପାରିବେ, ସେଥିପାଇଁ ଲକଡାଉନ କୃଷିକୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯାଇଛି।
ଧନ୍ୟବାଦ।
ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, KV media.